ବିଶ୍ୱ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ବିରୋଧରେ ସାରା ଦେଶ ଲଢ଼େଇ ଜାରି ରଖିଥିବା ବେଳେ ଦେଶରେ ରକ୍ତହୀନତା ହେତୁ ମୃତ୍ୟୁମୁଖରେ ପଡୁଥିବା ଏ ଅଞ୍ଚଳର ଅନ୍ୟାନ୍ୟ ରୋଗୀମାନଙ୍କ ଉଦ୍ଧାର ତଥା ସେମାନଙ୍କ ନିମନ୍ତେ ଆବଶ୍ୟକୀୟ ରକ୍ତଦାନ ସେବା ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାର ବିଜେଡି ସଂଖ୍ୟାଲଘୁର କର୍ମକର୍ତ୍ତା, ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦ ସହଯୋଗରେ ଆଗାମୀ ଦିନରେ ସରକାରୀ ଅନୁମତି କ୍ରମେ ଏକ ମେଗା ରକ୍ତଦାନ ଶିବିର ତଥା ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ଅବସରରେ ନବରଙ୍ଗପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ କମିଟିର ସଭାପତି ତଥା ବିକାଶ ପରିଷଦର ଜିଲ୍ଲା ସଭାପତି ସୈୟଦ କାଜିୟମ ମଦାନୀଙ୍କ ଅଧ୍ୟକ୍ଷତାରେ ଉମରକୋଟ ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ଠାରେ ଏକ ପ୍ରସ୍ତୁତି ବୈଠକ ସହ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀର ମୁକାବିଲା ବିଷୟ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗୋଳାମୁଣ୍ଡା ବ୍ଲକର ଚିଚିଆ ଗାଁ। ଏହି ଗାଁରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ତେବେ ଏହି ଗାଁରେ ପାନୀୟ ଜଳ ପାଇଁ ଗୁଡ଼ାଏ ନଳକୂପ ରହିଥିବା ବେଳେ ବ୍ୟବହାର ଉପଯୋଗୀ ପାଇଁ କେବଳ ଗୋଟିଏ ନଳକୂପ ହିଁ ରହିଛି। ଗାଁରେ ଥିବା ଅଧିକାଂଶ ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କ ଜୀବନ ଯିବା ସହ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଜୀବନ ସହ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଗାଁରେ ପାନୀୟ ଜଳ ସମସ୍ୟାକୁ ଦେଖି ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଟ୍ୟାଙ୍କ ନିର୍ମାଣରେ ଅହେତୁକ ବିଳମ୍ବ ହେବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇ ଦିଆଯାଉ ନଥିବାରୁ ଗ୍ରାମବାସୀ ଗୋଟିଏ ନଳକୂପରେ ଲମ୍ବା ଲାଇନ ଲଗାଇବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ ପାନୀୟ ଜଳ ପାଇଁ ହେଲେ ନଳକୂପରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଅପେକ୍ଷା କରି ପାନୀୟ ଜଳ ସଂଗ୍ରହ କରିବାକୁ ପଡୁଛି। ତେବେ କିଛି ଦିନ ତଳେ ଓଭରହେଡ୍ ଟ୍ୟାଙ୍କରୁ ପାନୀୟ ଜଳ ଯୋଗାଣ ହୋଇ ପୁଣି ବନ୍ଦ କରିଦିଆଯିବା ପରେ ଲୋକଙ୍କ ପାନୀୟ ଜଳ ସମସ୍ୟା ଦ୍ୱିଗୁଣିତ ହେବା ସହ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ଯୋଗାଣ ନ କଲେ ଗ୍ରାମବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆସନ୍ତା 19/6/2020 ତାରିଖରେ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା, ବ୍ଲକ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ମକ୍ ଡ୍ରିଲ୍ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ନବରଙ୍ଗପୁରସ୍ଥିତ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବାଶିଷ ମାନସିଂ, ପିଡି ଡିଆରଡିଏ ଶ୍ରୀ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ନିର୍ମଳ କୁମାର ନାୟକ, ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀ ଦୀପକ କର, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ଏହି ବୈଠକରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ସଭାପତି, ସମ୍ପାଦକ ଏବଂ ନୋଡାଲ ଏନଜିଓର ଶ୍ରୀ କାର୍ତ୍ତିକ ମାଲିକ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସି ଗାଁଠାରେ ଥିବା ଏକ ପଥର କ୍ୱାରି ଓ କ୍ରସର ବେଆଇନ ବୋଲି ଅଭିଯୋଗ କରି ରାଜେନ୍ଦ୍ର କୋଚିମ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଆଜି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଅନୁସାରେ ରାୟଗଡ଼ାଠାରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣର ଏକ ଟିମ୍ ଗଠନ କରିଛନ୍ତି। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଏବଂ ପାପଡ଼ାହାଣ୍ଡି ତହସିଲଦାରଙ୍କୁ ନେଇ ଗଠିତ ଏକ ଟିମ୍ ଅଭିଯୋଗ ହୋଇଥିବା ପଥର କ୍ୱାରି ଓ ପଥର କ୍ରସରକୁ ଯାଇ ତଦନ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ରାୟଗଡ଼ା ବ୍ଲକ ଓ କୋଲନାରା ବ୍ଲକର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ସ୍ଥାନୀୟ ଦେବଦଳା ଗ୍ରାମରେ ଥିବା ଆଦର୍ଶ ଚାଷୀଙ୍କ ଡାଏରୀ ଫାର୍ମ ଓ ନରେଗା ଯୋଜନାରେ ନିର୍ମିତ ଗୁହାଳ ବୁଲି ଦେଖିଥିଲେ ଓ ଚାଷୀଙ୍କ ଉଦ୍ୟମକୁ ପ୍ରଶଂସା କରି ଉତ୍ସାହିତ କରିଥିଲେ। ସେହିପରି କୋଲନରା ବ୍ଲକର ମୁକୁନ୍ଦପୁର ଗ୍ରାମରେ ଚାଷୀ ଶ୍ରୀ ରବୀନ୍ଦ୍ରନାଥ ନାୟକଙ୍କ ମିଶ୍ରିତ କୃଷି ଫାର୍ମ ପରିଦର୍ଶନ କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ବନ୍ୟଜନ୍ତୁ, ଲୋପ ପାଉଛି ଜଙ୍ଗଲ, ବଦଳୁଛି ପାଣିପାଗ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ବା ବନାଞ୍ଚଳ ଗୁଡ଼ିକରେ ପ୍ରାୟତଃ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏଥିରୁ ବାଦ ପଡ଼ିନି ଡାବୁଗାଁ ବ୍ଲକ। ଡାବୁଗାଁ ଅଞ୍ଚଳର ଜଙ୍ଗଲ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତଥାପି ଏଠାରେ ଥିବା ବନ ବିଭାଗ ଅଧିକାରୀଙ୍କ ନଜର ପଡୁନି। ସତରେ କେତେ ଆଶ୍ଚର୍ଯ୍ୟକର କଥା। ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଡାବୁଗାଁ ଅଞ୍ଚଳରେ ବନ୍ୟଜନ୍ତୁ ଗାଁ ଭିତରକୁ ମଧ୍ୟ ପଶି ଆସୁଥିବା ଗ୍ରାମବାସୀ ପ୍ରକାଶ କରୁଛନ୍ତି। ଡାବୁଗାଁର ଜଗନ୍ନାଥଗୁଡା ମେଦିନା ଯିବା ରାସ୍ତାର ଶିବ ମନ୍ଦିର ପାଖ ରାସ୍ତା କଡ଼ରେ ପ୍ରାୟତଃ ସବୁବେଳେ ଭାଲୁ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଜଙ୍ଗଲ କ୍ଷୟ ଯୋଗୁଁ ବର୍ତ୍ତମାନ ଗାଁ ମୁହାଁ ଭାଲୁ, ମାଙ୍କଡ, ବଣବାରିଆ ଭଳି ବନ୍ୟ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।